ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା ସିଂହ ରାଶି ମାର୍ଚ୍ଚ 2019 ରାଶିଫଳ ବିଷୟରେ। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହିଦିଏ କି ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ପୂର୍ଣ୍ଣ ରୂପରେ ଅଦ୍ଭୁତ ଫଳଦାୟକ ରହିବ। ମାର୍ଚ୍ଚର ମାସରେ କିଛି ଅଦ୍ଭୁତ ଘଟଣା ଘଟିପାରେ, କାହିଁକି ନା ଏହି ମାସରେ 7ଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି, ଯେଉଁ କାରଣରୁ ଏହି ସମୟ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ଅଲଗା ହିଁ ରହିବ। ତ ଆସନ୍ତୁ ଆରମ୍ଭ କରିବା ସବୁଠାରୁ ବଡ଼ ଖୁସିର ଖବର ଠାରୁ, ବୁଧଙ୍କର ରାଶି ପରିବର୍ତ୍ତନ। ଦେଖନ୍ତୁ, ବୁଧ ଆପଣଙ୍କର ଅଷ୍ଟମ ଭାଗରୁ 5 ଫେବୃଆରୀ ଠାରୁ ଚଳନ କରିବା ଆରମ୍ଭ କରିବେ ଓ 15 ମାର୍ଚ୍ଚ ସକାଳ 8 ଘଣ୍ଟା 58 ମିନିଟ୍ ସମୟରେ ଆପଣଙ୍କର ସପ୍ତମ ଭାଗରେ ପ୍ରବେଶ କରିବେ। ଅଷ୍ଟମ ଭାଗରେ ବୁଧ ଯାହା ବି ସମସ୍ୟା ଆପଣଙ୍କୁ ଦେଉଥିଲେ, ଏବେ ତାହା ସମାପ୍ତ ହୋଇଯିବ। ସପ୍ତମ ଭାଗରେ ଆସିବା କାରଣରୁ ସ୍ଥିତି ଆପଣଙ୍କର ପକ୍ଷରେ ରହିବ। ଆପଣଙ୍କୁ ସୁଧାର 5 ମାର୍ଚ୍ଚ ଠାରୁ ହିଁ ଦେଖିବାକୁ ମିଳିବ। ଆପଣଙ୍କର ଧନ ଏକତ୍ରିତ ହେବା ଆରମ୍ଭ ହୋଇଯିବ। ଖର୍ଚ୍ଚ କମ୍ ଏବଂ ଆୟରେ ବୃଦ୍ଧି ହେବ। ରୋଜଗାରର ନୂଆ ନୂଆ ପନ୍ଥା ପ୍ରାପ୍ତ ହେବ। ଏହି ସମୟରେ ଡେଲି ଇନକମ୍ ଡବଲ ହୋଇପାରେ। ବିଜନେସ୍ ପାର୍ଟନରସିପ୍ରେ ବି ବିଶେଷ କରି ଲାଭ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଆଉ ଏକ ରାଶି ପରିବର୍ତ୍ତନ ଶୁକ୍ର ଗ୍ରହଙ୍କର ହେବ। ଶୁକ୍ର ଷଷ୍ଠ ଭାଗରେ କିଛି ସମସ୍ୟା ଆଣିକରି ଆସୁଛନ୍ତି, କିନ୍ତୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ 22 ମାର୍ଚ୍ଚ 2 ପ୍ରହର 3 ଘଣ୍ଟା 6 ମିନିଟ୍ ଠାରୁ ଆପଣଙ୍କର ଷଷ୍ଠ ଭାଗରୁ ସପ୍ତମ ଭାଗରେ ପ୍ରବେଶ କରିବେ। ବହୁତ ହିଁ ଭଲ ସ୍ଥିତି ରହିବ। ସପ୍ତମ ଭାଗରେ ଶୁକ୍ରଙ୍କର ଆସିବା କାରଣରୁ ମ୍ୟାରେଡ୍ ଲାଇଫ୍ ଉପରେ ବହୁତ ଅଧିକ ପ୍ରଭାବ ରହିବ। ବୈବାହିକ ଜୀବନରେ ମଧୁରତା ଆସିବ। ଦୁହେଁ ଦୁହିଁଙ୍କୁ ବୁଝିପାରିବେ। ଅବିବାହିତ ବ୍ୟକ୍ତିଙ୍କୁ ଏକ ଭଲ ଜୀବନସାଥୀ ମିଳିପାରେ। ଆପଣଙ୍କର ପାର୍ଟନର ଆପଣଙ୍କର ଦାୟିତ୍ୱ ନେବେ। ବୁଲାବୁଲି କରିବାର ଅଧିକ ସୁଯୋଗ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କର ବିଜନେସରେ ଓ ଯାତ୍ରାରେ ଶୁଭ ପରିଣାମ ଦେଖିବାକୁ ମିଳିବ। ତ ଏବେ ମୁଁ ଆପଣଙ୍କୁ ଏପରି ଏକ ଦୂତି ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କର ଜୀବନରେ ରାଜକୀୟ ଜୀବନ ଆସିବାର ସମ୍ଭାବନା ବନୁଅଛି। ଶୁକ୍ର ଓ ବୁଧ ଏକା ସାଥିରେ ଆସୁଛନ୍ତି। 22 ମାର୍ଚ୍ଚ ଠାରୁ ଶୁକ୍ର ଓ ବୁଧ ଏକା ସାଥିରେ ଆପଣଙ୍କର ସପ୍ତମ ଭାଗରେ ରହିବେ। ବୁଧ ଓ ଶୁକ୍ର ଏକା ସାଥିରେ ହେବା କାରଣରୁ ଲକ୍ଷ୍ମୀ ନାରାୟଣ ଯୋଗ ବନିଥାଏ। ଏହି ଯୋଗ ଆପଣଙ୍କ ପାଇଁ ସପ୍ତମ ଭାଗରେ ହେବା କାରଣରୁ ଆପଣଙ୍କୁ ମା ଲକ୍ଷ୍ମୀ ଓ ନାରାୟଣ ଦୁହିଁଙ୍କ କୃପା ଏକା ସାଥିରେ ପ୍ରାପ୍ତ ହେବ। ସବୁଠାରୁ ଅଧିକ ପ୍ରଭାବ ବୈବାହିକ ବ୍ୟକ୍ତିଙ୍କ ଉପରେ ପଡ଼ିବ। ଏହି ସମୟରେ ମ୍ୟାରେଡ୍ ଲାଇଫ୍ ବହୁତ ଭଲ ସାବ୍ୟସ୍ତ ହେବ। ଯଦି କିଛି ଗୃହ କ୍ଲେଶ ରହିଥିଲା, ତାହା ଏବେ ସମାପ୍ତ ହୋଇଯିବ। ଦାମ୍ପତ୍ୟ ଜୀବନ ବହୁତ ମଧୁର ସାବ୍ୟସ୍ତ ହେବ। ଅବିବାହିତ ବ୍ୟକ୍ତି ଏହି ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ। ଆପଣଙ୍କର ବିବାହ ଫିକ୍ସ ହୋଇପାରେ। ମା ଲକ୍ଷ୍ମୀଙ୍କ କୃପା କାରଣରୁ ଧନର ବର୍ଷା ହେବ। ଆୟର ନୂଆ ନୂଆ ରାସ୍ତା ଖୋଲିଯିବ। ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ବି ଆପଣଙ୍କୁ ଲାଭପ୍ରଦ ହେବ। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଅତିରିକ୍ତ ଉର୍ଜା ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଆଉ ଏକ ରାଶି ପରିବର୍ତ୍ତନ ବୃହସ୍ପତି ଦେବ କରୁଛନ୍ତି। ବୃହସ୍ପତି ଦେବ 29 ମାର୍ଚ୍ଚକୁ ସକାଳ 8 ଘଣ୍ଟା 5 ମିନିଟ୍ ଠାରୁ ବିଛା ରାଶିରେ ଆପଣଙ୍କର ଚତୁର୍ଥ ଭାଗରୁ ଆପଣଙ୍କର ପଞ୍ଚମ ଭାଗରେ ଧନୁ ରାଶିରେ ପ୍ରବେଶ କରିବେ। ସବୁଠାରୁ ଅଧିକ ସମସ୍ୟା ଯାହା ଥିଲା ଏପର୍ଯ୍ୟନ୍ତ, ତାହା ଦୂରୀଭୂତ ହେଇଯିବ। ଏବେ ଆପଣଙ୍କ ପାଇଁ ସନ୍ତାନ ସୁଖର ପ୍ରବଳ ଯୋଗ ବନୁଅଛି। ଶନି ଥିବା ସତ୍ତ୍ୱେ ବି ବୃହସ୍ପତିରେ ପଞ୍ଚମ ଭାଗରେ ଆସିବା କାରଣରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କର ଇଚ୍ଛା ପୂରଣ ହେବ। ତେବେ କିଛି ସମସ୍ୟା ମଧ୍ୟ ଆସିପାରେ, ସେଥିପାଇଁ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଦେଖନ୍ତୁ, ବୃହସ୍ପତି ଦେବ ଦେବତାମାନଙ୍କର ଗୁରୁ ଅଟନ୍ତି ଓ ତାଙ୍କର ପଞ୍ଚମ ଭାଗରେ ଆସିବା କାରଣରୁ ଷ୍ଟୁଡେଣ୍ଟସ୍ ଏହି ସମୟରେ ପାଠପଢ଼ାରେ ଭଲ ରେଜଲ୍ଟ ଆଣିପାରିବେ। ଆପଣଙ୍କର ବୁଦ୍ଧି କାର୍ଯ୍ୟ କରିବ। ଆପଣ କମ୍ ସମୟରେ ହିଁ ଅଧିକ ବିଦ୍ୟା ଗ୍ରହଣ କରିପାରିବେ। ଟିଚର୍ସମାନଙ୍କ ସପୋର୍ଟ ଆପଣଙ୍କୁ ବିଶେଷ କରି ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟ 15 ମାର୍ଚ୍ଚ ସକାଳ 5 ଘଣ୍ଟା 40 ମିନିଟ୍ ଠାରୁ ଆପଣଙ୍କର ସପ୍ତମ ଭାଗରୁ ଅଷ୍ଟମ ଭାଗରେ ପ୍ରବେଶ କରିବେ। ଏହା ହିଁ ରହିଛି କିଛି ସଙ୍କଟ, ଯାହା ଆପଣଙ୍କୁ ଏହି ସମୟରେ ଦେଖିବାକୁ ମିଳିପାରେ। ସରକାରୀ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତ କରିବେ। ସରକାରୀ ଚାକିରିରୁ ପ୍ରବଳ ଯୋଗ ମଧ୍ୟ ବନୁଅଛି।
ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ଭଲ ପ୍ରଦର୍ଶନ କରିପାରିବେ। ସରକାରୀ ମାନ ସମ୍ମାନ ପ୍ରାପ୍ତ ହେବ। କିନ୍ତୁ ସୂର୍ଯ୍ୟଙ୍କର ଅଷ୍ଟମ ଭାଗରେ ଆସିବା କାରଣରୁ ସ୍ଥିତି ବଦଳିଯିବ। ପିତାଙ୍କ ସହ ସମ୍ପର୍କରେ ମନ ମତାନ୍ତର ଦେଖାଦେବ। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। କିଛି ମାନସିକ ସମସ୍ୟା ଦେଖାଦେଇପାରେ। ତ ଏହି ସମୟରେ ସୂର୍ଯ୍ୟଙ୍କର ଉପାୟ ଅବଶ୍ୟ କରନ୍ତୁ। ଏହି ସମୟରେ ସରକାରୀ ଚାକିରି କ୍ଷେତ୍ରରେ ଟ୍ରାଏ କରିବା ଦ୍ୱାରା 15 ମାର୍ଚ୍ଚ ପରେ ରେଜଲ୍ଟ ପୁରା ଖରାପ ଆସିପାରେ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଅସଫଳତା ଦେଖାଦେଇପାରେ। ତ ଏଥିପାଇଁ ରବିବାର ଦିନ ସକାଳୁ ସକାଳୁ ନାଲି ରଙ୍ଗର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଓ ଯଦି ଡେଲି କରିପାରନ୍ତି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ନାଲି ରଙ୍ଗର ସୂର୍ଯ୍ୟଙ୍କୁ ତମ୍ବାର ପାତ୍ରରେ ନାଲି ରଙ୍ଗର ଫୁଲ ଓ ଅଳ୍ପ ଗୁଡ଼ କିମ୍ବା ଚିନି ମିଶାଇ ଜଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସୂର୍ଯ୍ୟଦେବ ଶାନ୍ତ ରହିବେ। ରବିବାର ଦିନ ମିଠାର ଭୋଗ ଗରିବ ପିଲାମାନଙ୍କୁ ବାଣ୍ଟନ୍ତୁ। ଏହା ମଧ୍ୟ ଲାଭକାରୀ ରହିବ। 15 ମାର୍ଚ୍ଚର ପରେ ଆପଣ ଦେଖିବେ, ରବିବାର ଦିନ ଆପଣଙ୍କ ପାଇଁ କିଛି କଷ୍ଟଦାୟକ ରହିବ। ଏଥିପାଇଁ ବିଶେଷ କରି ରବିବାର ଦିନ ହିଁ ଗୃହରୁ ବାହାରିବା ପୂର୍ବରୁ କିଛି ମିଠା, ଚିନି କିମ୍ବା ନାଲି ରଙ୍ଗର ଫଳ ଖାଇକରି ଘରୁ ବାହାରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଦେଖନ୍ତୁ, ଆପଣଙ୍କୁ ସୂର୍ଯ୍ୟଙ୍କର ଉପାୟ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ, କାରଣ ସୂର୍ଯ୍ୟଦେବ ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଆପଣ ଏକ ସଙ୍କଟରୁ ବାହାରୁଛନ୍ତି। ରାହୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ସଙ୍କଟରୁ ସମାପ୍ତ କରୁଅଛି। ରାହୁ ଆପଣଙ୍କର 12ତମ ସ୍ଥାନରୁ ଆପଣଙ୍କର 11ତମ ଭାଗରେ 7 ମାର୍ଚ୍ଚ ସକାଳ 9 ଘଣ୍ଟା 36 ମିନିଟ୍ ଠାରୁ ପ୍ରବେଶ କରୁଛନ୍ତି। ରାହୁ 12ତମ ଭାଗରେ ଥିବା କାରଣରୁ ଆପଣ ବହୁତ ସମସ୍ୟା ଭୋଗ କରିବେ। କାର୍ଯ୍ୟ କରିବାର ଗତି ଧୀମା ହୋଇଯାଇଥିବ। କିନ୍ତୁ ରାହୁ ଆପଣଙ୍କର 11ତମ ଭାଗରେ ଆସିବା କାରଣରୁ ହିଁ ସ୍ଥିତି ବଦଳିଯିବା ଆରମ୍ଭ କରିବ। ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ସିଂହ ରାଶି ଥିବା ବ୍ୟକ୍ତିବିଶେଷମାନଙ୍କର ମାର୍ଚ୍ଚ ମାସ 2019 କେମିତି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।